ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହାନଦୀରେ ବୁଡ଼ି ଯାଇଥିଲେ ଏହି ଯୁବକ ଜଣକ। ତେବେ ଟ୍ରେନିଂ ବେଳେ ଜୋବ୍ରା ନିକଟରେ ସେ ଖସି ପଡ଼ିଥିଲେ। ଘରୋଇ ସଂସ୍ଥା ପକ୍ଷରୁ କରୁଥିଲେ ସନ୍ତରଣ ବା ଟ୍ରେନିଂ। ସୁଇମିଂ ଟ୍ରେନିଂ କରୁଥିବା ବେଳେ ସେ ଖସି ପଡ଼ିଥିଲେ ମହାନଦୀରେ। ତେବେ ପୀର ବଜାରର ସୋହେଲ ଖାନ ବୋଲି ସୂଚନା ରହିଛି। ତେବେ କହି ରଖୁଛୁ ଯେ ବହୁ ଖୋଜାଖୋଜି ପରେ ଯୁବକଙ୍କ ମୃତଦେହ ମିଳିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହାନଦୀରେ ବୁଡ଼ି ଯାଇଥିଲେ। ଟ୍ରେନିଂ ବେଳେ ଜୋବ୍ରା ନିକଟରେ ଖସି ପଡ଼ିଥିଲେ ଏହି ଯୁବକ ଜଣକ। ତେବେ ଘରୋଇ ସଂସ୍ଥା ପକ୍ଷରୁ ସୁଇମିଂ ଟ୍ରେନିଂ କରୁଥିବା ବେଳେ ସେ ଅଚାନକ ମହାନଦୀକୁ ଖସି ପଡ଼ିଥିଲେ। ସୂଚନା ଯାହା ରହିଛି ଯେ ପୀର ବଜାର ସୋହେଲ ଖାନଙ୍କର ମୃତ୍ୟୁ ହୋଇଛି। ବହୁ ଖୋଜାଖୋଜି କରିଥିଲା ପୋଲିସ ଟିମ୍। ଏହାପରେ ମିଳିଛି ତାଙ୍କ ମୃତଦେହ। ନିଖୋଜ ଛାତ୍ର ଜଣକ ପୀର ବଜାରର ସୋହେଲ ଖାନ ବୋଲି ସୂଚନା ରହିଛି। ମହାନଦୀରେ ବୁଡ଼ି ଯାଇଥିଲେ ଯେତେବେଳେ ସେ ଟ୍ରେନିଂ କରୁଥିଲେ। ଏକ ଘରୋଇ ସଂସ୍ଥା ପକ୍ଷରୁ ସେ ସୁଇମିଂ ଟ୍ରେନିଂ ନେଉଥିବା ସମୟରେ ଖସି ପଡ଼ିଥିଲେ ମହାନଦୀକୁ। ପୀର ବଜାରର ସୋହେଲ ଖାନର ସୂଚନା ରହିଛି। ତେବେ ବହୁ ଖୋଜାଖୋଜି ପରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନିଖୋଜ ଛାତ୍ର ଜଣକ ହେଲେ ପୀର ବଜାର ସୋହେଲ ଖାନ। ସେ ଘରୋଇ ସଂସ୍ଥା ପକ୍ଷରୁ ଏକ ସୁଇମିଂ ଟ୍ରେନିଂ ସମୟରେ ମହାନଦୀକୁ ଖସି ପଡ଼ିଥିଲେ। କଟକ ପୀର ବଜାରର ସୋହେଲ ଖାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବହୁ ଖୋଜାଖୋଜି ପରେ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ନିଖୋଜ ଛାତ୍ର ଜଣକ ହେଉଛନ୍ତି ପୀର ବଜାରର ସୋହେଲ ଖାନ। ଏକ ଘରୋଇ ସଂସ୍ଥାରେ ସେ ସୁଇମିଂ ଟ୍ରେନିଂ ନେଉଥିଲେ। ତେବେ ସୁଇମିଂ ଟ୍ରେନିଂ ନେଉଥିବା ସମୟରେ ମହାନଦୀରେ ଅଚାନକ ସେ ଖସି ପଡ଼ିଥିଲେ, ଯେଉଁଠି ଟ୍ରେନିଂ ବେଳେ ଜୋବ୍ରା ନିକଟରେ ସେ ଖସି ପଡ଼ିଥିଲେ ଏବଂ ତାଙ୍କ ମୃତଦେହକୁ ଆଜି ଉଦ୍ଧାର କରାଯାଇଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହାନଦୀରେ ସେ ଅଚାନକ ବୁଡ଼ି ଯାଇଥିଲେ। ଟ୍ରେନିଂ ବେଳେ ଜୋବ୍ରା ନିକଟରେ ଖସି ପଡ଼ିଥିଲେ ପୀର ବଜାରର ସୋହେଲ ଖାନ। ଏକ ଘରୋଇ ସଂସ୍ଥା ପକ୍ଷରୁ ସେ ନେଉଥିଲେ ସନ୍ତରଣ ଟ୍ରେନିଂ। ତେବେ ବହୁ ଖୋଜାଖୋଜି ପରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି।